ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ମୋର ପ୍ରୟାସ ରହୁଛି ଆପଣମାନଙ୍କୁ ସଚେତନ କରିବା, ଆପଣମାନଙ୍କୁ ଇନ୍ସପାୟାର କରିବା, ଆପଣମାନଙ୍କୁ ମୋଟିଭେଟ୍ କରିବା, ଆପଣଙ୍କୁ ଏନକରେଜ୍ କରିବା, ସୋ that ଆପଣମାନେ ଆପଣଙ୍କ ଜୀବନର ସଂଘର୍ଷକୁ ଆଉ ଟିକେ ହାଲକା, ଆଉ ଟିକେ ଖୁସିମୟ କରିପାରିବେ। ତ ଫ୍ରେଣ୍ଡସ୍, ଜଣେ ସାଇଣ୍ଟିଷ୍ଟ ଗୋଟେ ଏକ୍ସପେରିମେଣ୍ଟ କରୁଥିଲା। କିଛି ମାଙ୍କଡ଼କୁ ଗୋଟେ ପଞ୍ଜୁରୀ ଭିତରେ ରଖିଥିଲା, ଆଉ ପଞ୍ଜୁରୀ ଭିତରେ ଗୋଟେ ସିଡ଼ି ଥିଲା, ଆଉ ସିଡ଼ି ଉପରେ କଦଳୀ ଥିଲା। ତ ଯେତେବେଳେ ବହୁତ ସାରା ମାଙ୍କଡ଼ ଥିଲେ, ସେ ମାଙ୍କଡ଼କୁ ଯେତେବେଳେ ଭୋକ ହେଲା, ଯେତେବେଳେ ସିଡ଼ି ଚଢ଼ି କଦଳୀ ଖାଇବା ପାଇଁ ଚେଷ୍ଟା କରୁଥିଲେ, ଗୋଟେ ଦୁଇଟା ମାଙ୍କଡ଼ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ସାଇଣ୍ଟିଷ୍ଟ ଜଣକ ଏଭଳି ସେଟିଂ କରିଥିଲା ଯେ ସିଡ଼ିରେ ପାଦ ରଖିଲେ ଉପରୁ ଥଣ୍ଡା ପାଣି ପଡ଼ିବ। ତ ଦୁଇଟା ମାଙ୍କଡ଼ ସେମିତି ସିଡ଼ିକୁ ଚଢ଼ିବା ପାଇଁ ପ୍ରୟାସ କରୁଥିଲେ, ଉପରୁ ଥଣ୍ଡା ପାଣି ସବୁ ମାଙ୍କଡ଼ ଉପରେ ପଡ଼ିଲା। ଦୁଇଟା ମାଙ୍କଡ଼ ସିଡ଼ିରୁ ଓହ୍ଲେଇ ଚାଲି ଆସିଲେ। ପୁଣି କଦଳୀ ଲୋଭନୀୟ, ମାଙ୍କଡ଼କୁ ଭଲ ଲାଗେ। ଆଉ ଦୁଇଟା ଖଣ୍ଡେ ମାଙ୍କଡ଼ ଯାଇ ଚଢ଼ିବାକୁ ଚେଷ୍ଟା କଲେ, ପୁଣି ସେଇଭଳିଆ। ପୁଣି ଆଉ ଗୋଟେ ମାଙ୍କଡ଼ ଯାଇ ଚଢ଼ିବା ପାଇଁ ଚେଷ୍ଟା କଲା, ସେଇଭଳିଆ। ଦେଖିଲେ ଏଭଳିଆ ଥଣ୍ଡା ପାଣି ପଡ଼ୁଛି। ମାଙ୍କଡ଼ ଯିଏ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ, ସେ ଦେଖୁଥିଲେ ଥଣ୍ଡା ପାଣି ସବୁ ମାଙ୍କଡ଼ ଉପରେ ପଡ଼ୁଛି, ସିଏ ପୁଣି ତଳକୁ ଓହ୍ଲେଇ ଆସୁଥିଲେ। ତାପରେ କ'ଣ ହେଲା, ସବୁ ମାଙ୍କଡ଼ ଯେହେତୁ ଏ ଦୃଶ୍ୟକୁ ଦେଖୁଥିଲେ, ତ ଯେତେବେଳେ ଆଉ ଗୋଟେ ମାଙ୍କଡ଼କୁ ପ୍ରବଳ ଭୋକ ହେଲା, ସିଏ ଭାବିଲା ଯାଏ ମୁଁ ଟିକେ କଦଳୀଟା ଖାଇଦିଏ କହି ଯେତେବେଳେ ସିଡ଼ି ଉପରକୁ ଚଢ଼ିଲା, ଅନ୍ୟ ମାଙ୍କଡ଼ ଗୁଡ଼ାକ ମିଶିକି ତାକୁ ବାଡ଼େଇଲେ। ତ ଏମିତି ଦେଖାଗଲା, ଯେଉଁ ମାଙ୍କଡ଼ ସିଡ଼ି ଚଢ଼ିବାକୁ ଚାହୁଁଥିଲା ତାକୁ ଅନ୍ୟ ମାଙ୍କଡ଼ ମାନେ ବାଡ଼ଉଥିଲେ। ତାପରେ କିଛି ଦିନ, କିଛି ସମୟ ପରେ ସାଇଣ୍ଟିଷ୍ଟ ଜଣକ କିଛି ପୁରୁଣା ମାଙ୍କଡ଼କୁ ବାହାରକୁ ବାହାର କରିଦେଲା, ଆଉ କିଛି ନୂଆ ମାଙ୍କଡ଼ ଭିତରକୁ ପୁରେଇଲା। ନୂଆ ମାଙ୍କଡ଼ ଜାଣିନାହାନ୍ତି କ'ଣ ହେଉଛି। ସେ ଯେତେବେଳେ ବି ସିଡ଼ି ପାଖକୁ ଯିବା ପାଇଁ, କଦଳୀ ଖାଇବା ପାଇଁ ଚେଷ୍ଟା କରୁଥିଲେ, ପୁରୁଣା ମାଙ୍କଡ଼ ବାଡ଼ଉଥିଲେ। ସେ ଜାଣିପାରୁନାହାନ୍ତି କ'ଣ ହେଉଛି ଆକ୍ଚୁଆଲି। ତ ପୁଣି କିଛି ପୁରୁଣା ମାଙ୍କଡ଼କୁ ବାହାର କରିଦେଲା, ପୁଣି ନୂଆ ମାଙ୍କଡ଼। ଯେତେ ନୂଆ ମାଙ୍କଡ଼ ଆସୁଥିଲେ, ସେମାନେ ସିଡ଼ି ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ, ପୁରୁଣା ମାଙ୍କଡ଼ ସବୁ ମାଙ୍କଡ଼ ମିଶି ବାଡ଼ଉଥିଲେ। ଏମିତି କରିକି ସେ ଏକ୍ସପେରିମେଣ୍ଟ କରୁଥିଲା। ଶେଷରେ ସବୁ ପୁରୁଣା ମାଙ୍କଡ଼ ବାହାରିଗଲେ, ଆଉ ସବୁ ନୂଆ ମାଙ୍କଡ଼ ଥିଲେ। ଆଉ ନୂଆ ମାଙ୍କଡ଼ ଗୁଡ଼ାକ କିଛି ନ ଜାଣି ଯିଏ କଦଳୀ ଖାଇବା ପାଇଁ ଚେଷ୍ଟା କରୁଥିଲା, ସିଡ଼ି ଚଢ଼ିବାକୁ ଚେଷ୍ଟା କରୁଥିଲା, ତାକୁ ବାଡ଼ଉଥିଲେ। ତ ଫ୍ରେଣ୍ଡସ୍, ଏଇ ଏକ୍ସପେରିମେଣ୍ଟରୁ ଆମେମାନେ ଜାଣୁଛୁ, ଆମମାନଙ୍କ ଜୀବନଯାପନରେ ଯେଉଁ ପ୍ରଥା ଅଛି, ନିୟମ ଅଛି, ଯାହା ବି ସମାଜରେ କଲଚର ଅଛି, ଟ୍ରାଡ଼ିସନ୍ ଅଛି, କଷ୍ଟମ୍ ଅଛି, ସେ କିଏ ଜଣେ ଗୋଟେ କୌଣସି କାରଣବଶତଃ କରିଦେଇ ଯାଇଥିଲା, ତାକୁ ଆମେ ତାର ସତ୍ୟାସତ୍ୟ ନ ଜାଣି ତାକୁ ଏଇ ନୂଆ ମାଙ୍କଡ଼ମାନଙ୍କ ଭଳିଆ ବିନା ପରୀକ୍ଷା ନିରୀକ୍ଷା, ବିନା ଇଏ କରି ଅନ୍ୟ ଜଣଙ୍କର ଚିନ୍ତାଧାରାକୁ ଆମେମାନେ ସମାଜରେ ମାନି ଆସୁଛେ। ଏଇ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁ ନିୟମ ଆମର ପୂର୍ବପୁରୁଷ ମାନେ ବନେଇଛନ୍ତି, ସେଇ ନିୟମକୁ ଆମେମାନେ ଆଖି ମୁଜି ବିଶ୍ୱାସ କରିକି ଏହା ହେବା କଥା କହି ଆମେ ଅନ୍ୟମାନଙ୍କୁ ଆଡ଼ଭାଇସ୍ ଦେଉଛୁ, କୌଣସି ଜିନିଷ ଆମେ ନ ଜାଣିକି। ଯେମିତି ଡମ୍ ଡ୍ରିଭେନ୍ କ୍ୟାଟେଲ୍ସ, ଯାହା ମାଲିକ ଇନଷ୍ଟ୍ରକ୍ସନ୍ ଦେବ, ବିନା କହିକି ସେଇ ଦିଗକୁ, ସେଇ ଡିରେକ୍ସନକୁ ସେମାନେ ମୁଡ଼ିଯାଆନ୍ତି। ସେଇଭଳିଆ ଆମ ମଣିଷ ଜାତି ଯାହା ବି ପ୍ରଥା, ଯାହା ବି ନିୟମ, ଯାହା ବି କଷ୍ଟମ୍, ଯାହା ବି ଟ୍ରାଡ଼ିସନ୍, ଯାହା ବି ରିଚୁଆଲ୍ ଆମେ ପ୍ରାକ୍ଟିସ୍ କରୁଛନ୍ତି, ତାର କେବେ ସତ୍ୟାସତ୍ୟ ପରୀକ୍ଷା କରିବାକୁ ଚାହୁଁନାହାନ୍ତି। ଯାହା ଆମେ ପୂର୍ବ ପିଢ଼ି କରିଦେଇଛନ୍ତି, ପୁରୁଣା ମାଙ୍କଡ଼ମାନେ ଯାହା କରିଥିଲେ, ସେଇ ଜିନିଷକୁ ନୂଆ ମାଙ୍କଡ଼ କୌଣସି ପରୀକ୍ଷା ନିରୀକ୍ଷା ନ କରି ମାନି ଚାଲିଥିଲେ। ତ ଏଇ ଏକ୍ସପେରିମେଣ୍ଟରୁ ଆମେ ମାଙ୍କଡ଼ ବ୍ୟବହାର ଆଉ ମଣିଷ ବ୍ୟବହାର ଭିତରେ ସମାନତା ଆମେ ପାଉଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯଦି କିଛି ପରିବର୍ତ୍ତନ, ସବୁ ମଣିଷ ସବୁବେଳେ ପରିବର୍ତ୍ତନଶୀଳ, ପ୍ରଗତି ଚାହଁ, ତାହେଲେ ସବୁବେଳେ ନିଜର ମୁଣ୍ଡକୁ ପଚାରିବ ଆଉ ସତ୍ୟ ସତ୍ୟ ଆଖପାଖରୁ ପରୀକ୍ଷା କରି ସେଇ କାର୍ଯ୍ୟ କରିବା ନିତାନ୍ତ ଆବଶ୍ୟକ। ଫ୍ରେଣ୍ଡସ୍, ମୋ କଥା ଯଦି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ, ତାହେଲେ ମୋ ଚ୍ୟାନେଲକୁ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।